ଦେଖିପାରିବ, ସେ କରିପାରିବ।
ସେଇ ସମୟରେ ଆପଣଙ୍କ ସେ ଜାଗାରେ ଲୋକ ଚଳପ୍ରଚଳ ସାର୍ ଟିକେ ସମସ୍ୟା ସୃଷ୍ଟି ହୁଏ କି ମେସିନ୍ ଯେତେବେଳେ ଅପରେଟ୍ କରେ?
ଡେଫିନେଟଲି ହେବ।
ଆଚ୍ଛା।
ଯଦି ତା ଯେଉଁ ସ୍କାନିଂରେ ଲେଜରରେ ଯଦି କିଛି ଅବଷ୍ଟାକିଲ୍ ଆସେ, ତେବେ ସେ କେମିତି ଡିଟେକ୍ଟ କରିବ?
ଏବେ ତ ଭିଡ଼ ରହୁଛି। ସାର୍, ଗୋଟେ ହଉଛି ଅଟୋଟେକ୍ ସଫ୍ଟୱେୟାର ସେଟା ବ୍ୟବହାର କରାଯାଉଛି। ଆଚ୍ଛା, ସେଥିରେ କ'ଣ ସାର୍ କେମିତି କ୍ୟାପଚର ହବ ଇମେଜ ଗୁଡ଼ାକ?
ସେଇଟା ସେ ତାଙ୍କ ସେ ଡିପାର୍ଟମେଣ୍ଟ ଆମର ସେ ହିଁ ଜାଣିଥିବେ।
ଆଚ୍ଛା, ସାର୍, ୟାର
ଏଇଟା ବେସିକ୍ କହିଲି ନା, ଗୋଟେ କ୍ୟାମେରାରେ ଯେମିତି ଫଟୋଗ୍ରାଫି ହୁଏ ସେ ସମାନ ଏଇଟା, ବଟ୍ ଏଇଟା ଟିକେ ହାଇଟେକ୍।
ଆଦେହରେ ମେଜରମେଣ୍ଟ କରିହେବ କ୍ରାକ୍ ଯୋଉଟା ଜେପିଜିରେ ଇମେଜରେ ହେଇପାରେ ନାହିଁ।
ହଁ। ଜେପିଜି।
ମାନେ ଇମେଜରେ ଯୋଉଟା ହେଇପାରେ ନାହିଁ, ଯୋଉ ଫଟୋରେ ଯୋଉଟା ଆମେ ଜାଣିପାରୁନାହିଁ କେତେ କ୍ରାକ୍ ହେଲା, କିନ୍ତୁ ଆଦେହରେ ଡାଇମିଟର ଉପରେ ମେଜରମେଣ୍ଟ ହେଇପାରିବ।
ସବୁ ମେଜରମେଣ୍ଟ ହେଇପାରିବ।
ଆଚ୍ଛା ସାର୍, ଏଇଟା ଜ୍ଞାନବାପୀରେ ବି ୟୁଜ୍ ହେଇଥିଲା ଏଇ ମେସିନଟା?
ଗୁଡ଼ିକ ଲେଜର ସ୍କାନିଂ କରାଗଲା ଏବଂ ଏ ଲେଜର ସ୍କାନିଂର ଆଉଟକମ୍ କ'ଣ ରହିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପ୍ରଥମେ ଆଜି ପ୍ରଥମ ଥର ପାଇଁକା ଆଜି ଲେଜର ସ୍କାନିଂ ଆରମ୍ଭ ହେଇଛି। ତ ରତ୍ନଭଣ୍ଡାରର ଆଉଟର ୱାଲ୍ର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ଆଜି କରାଗଲା। ଯେଉଁ ଜାଗାରେ ଅଛି, ପ୍ରଥମେ ପ୍ରାୟ 4-5ଟି ଆଙ୍ଗେଲରୁ ତାକୁ ଲେଜର ସ୍କାନିଂ କରିବେ ସିଏ। ତ ପ୍ରଥମ ପର୍ଯ୍ୟାୟ ରୂପେ ଆମେ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ତାଙ୍କ ଲଜିଷ୍ଟିକ୍ ସପୋର୍ଟ ଥିଲା, ତାଙ୍କୁ ସବୁ ପ୍ରୋଭାଇଡ଼ କରାଗଲା ଏବଂ ପ୍ରଥମେ ପରୀକ୍ଷାମୂଳକ ଭାବରେ ସେ ନାଭିକଟା ମଣ୍ଡପ ସାଇଡ଼ରୁ ସିଏ ଆଜି ପ୍ରଥମେ ଆରମ୍ଭ କରିଛନ୍ତି ଏବଂ ତାପରେ ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାରର ବାହ୍ୟ ବାହାର ପଟ ଯେଉଁ କାନ୍ଥ ରହିଲା, ଚାରିପଟ ଯାକ ତାକୁ ସେ ଆଜ୍ଞା ଲେଜର ସ୍କାନିଂ କରିକିନା ତାପରେ ମନ୍ଦିର ପ୍ରଶାସନକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏ ଭାବୁଛନ୍ତି ଯେ ଭିତର ରତ୍ନ ଭଣ୍ଡାର ହିଁ ଯେଉଁ ଫାଟ ସୃଷ୍ଟି ହେଇଥିଲା, ଇଏ ଆଉଟକମ୍ ଦବ ଲେଜର ସ୍କାନିଂ?
ଦେଖନ୍ତୁ, ଆମେ ତ ଟେକ୍ନିକାଲ ଲୋକ ନୁହଁ। ସେ ଲେଜର ସ୍କାନିଂ ରିପୋର୍ଟ ଆସିଲା ପରେ ସେ କ'ଣ କ୍ୟାପଚର କରୁଛନ୍ତି, କ'ଣ ତାଙ୍କର ଆନାଲିସିସ୍ କରିକି ଦେଉଛନ୍ତି, ତାରି ଉପରେ ସବୁ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଭର କରେ।
ନାଇଁ, ଏବେ ତ ଆଉଟର ପାର୍ଟ ଉପରେ ଲେଜର ସ୍କାନିଂ ହେଉଛି, ଏବେ ତ ଇନର ପାର୍ଟ ହେଉଛି କି?
ନାଇଁ, କେବଳ ଆଉଟର ପାର୍ଟର ହିଁ ଲେଜର ସ୍କାନିଂ ବର୍ତ୍ତମାନ କରାଯାଉଛି। ତାପରେ ଲେଜର ସ୍କାନିଂ ଚାରିପଟ ଯାକ କରାଯିବ। କେବଳ ରତ୍ନଭଣ୍ଡାର ପ୍ରଥମ ପ୍ରାୟୋରିଟିରେ କରାଯିବ, ତାପରେ ଅନ୍ୟ ପାର୍ଶ୍ୱ ଦେବୀ ଦେବତା ମନ୍ଦିରମାନଙ୍କର ମଧ୍ୟ ଲେଜର ସ୍କାନିଂ କରାଯିବ। ଯେହେତୁ ଦୀର୍ଘ ଦିନ ପରେ ସେ ମେସିନ୍ଟି ଆମ ପାଖକୁ ଆସିଛି, ତେଣୁ ଆମେ ଏଇ ସମୟରେ ସମସ୍ତ ପାର୍ଶ୍ୱ ଦେବୀ ଦେବା ମନ୍ଦିରର ମଧ୍ୟ ଲେଜର ସ୍କାନିଂ କିନା କେଉଁଠି କ'ଣ ଲାକୁନାଜ, ଲୁପହୋଲ୍ସ, କ୍ରାକ୍ ଇତ୍ୟାଦି ଅଛି, ତାକୁ ସେମାନେ ଡିଟେଲ ତାର ଡିସ୍କ୍ରିପସନ୍ ତିଆରି କରିକିନା ସେ ରିପୋର୍ଟ ଦେଲା ପରେ ଯାଇକି ଯାହା ପଦକ୍ଷେପ ନିଆଯିବ।
ଆଉ ଗୋଟେ ପ୍ରସ୍ତାବ ଦେଲେ କି ସେ ଯୋଉ ସଂରକ୍ଷଣ ପାର୍ଟ ଉପରେ?
ହଁ, ଦେଖନ୍ତୁ, ଗୋଟେ ବଡ଼ ସବୁଠୁ ଗୋଟେ ଖୁସିର କଥା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ନିୟମ ଥିଲା 2014 ମସିହାରେ, ତା ନିୟମଟା ଚେଞ୍ଜ ହେଇଛି, ଯେଉଁଟାକି ଇଫେକ୍ଟିଭ ହେଇଛି 2020-21ରେ। ଏବଂ ଯେଉଁ ନିୟମ ଅନୁସାରେ ଯେଉଁ କଳାକୃତି ଗୁଡ଼ିକ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ପ୍ରାଚୀନ ମନ୍ଦିରରୁ ବାହାର କରିବ, ତାକୁ ରିପ୍ଲେସ୍ କରିବ କେବଳ ସିମ୍ପଲ୍ ପଥର, ସିମ୍ପଲ୍ ଷ୍ଟୋନ୍ ଲଗେଇକି ସେମାନଙ୍କର ରିପ୍ଲେସ୍ କରିବାର ପ୍ରୋଭିଜନ୍ ଥିଲା। କିନ୍ତୁ ଯେଉଁ ନୂଆ ଆକ୍ଟ ମୋଡିଫିକେସନ୍ ହେଇକି ଆସିଲା 2014ରେ, ଯାହାକି ବର୍ତ୍ତମାନ ଇଫେକ୍ଟିଭ ହେଇଛି, ସେ ଅନୁସାରେ କେବଳ ସିମ୍ପଲ୍ ରିପ୍ଲେସମେଣ୍ଟ ସେମାନେ କରିବେ ନାହିଁ, ତା ସହିତ ଯେଉଁ ରିପ୍ଲେସମେଣ୍ଟ ଷ୍ଟୋନ୍ର ରିପ୍ଲେସମେଣ୍ଟ କରାଯିବ, ପୁରୁଣା ଭାଙ୍ଗି ଯାଇଥିବା କାରୁକୃତି ବା କଳାକୃତିକୁ ତାକୁ ସେଇଭଳିଆ କଳାକୃତି କରିକିନା ହିଁ ତାକୁ ରିପ୍ଲେସ୍ କରାଯିବ। ତ ଆଜି ମଧ୍ୟ ସେମିତି ଗୋଟେ
ଗୋଡ଼ ଭାଙ୍ଗି ଯାଇଥିବ, ସେଠି ଗୋଡ଼ ଲଗେଇ ଦିଆଯିବ।
Yes.
ଭାଙ୍ଗି ଯାଇଥିବ,
ହଁ, ସେଇଭଳିଆ ହିଁ କରାଯିବ।
କ'ଣ କୋଉ ଭଳିଆ?
ଯୋଉ ପ୍ୟାନେଲ ଗୁଡ଼ିକ, ଯୋଉ ଆର୍କିଟେକ୍ଚରାଲ ଟ୍ରିକ୍ ଗୁଡ଼ିକ ବା ଷ୍ଟ୍ରକ୍ଚର ଗୁଡ଼ିକ କୌଣସି କାରଣରୁ ଭାଙ୍ଗି ଯାଇଥିବ ବା କ୍ଷତି ପହଞ୍ଚିଥିବ, ତାକୁ କେବଳ ପୂର୍ବରୁ ସିମ୍ପଲ ପଥର ସାହାଯ୍ୟରେ କାର୍ଯ୍ୟ କାମ ଆର୍କିଟେକ୍ଚର କରା ନଯାଇଥିଲା, କଳାକୃତି କାମ ନ କରିକିନା ସିମ୍ପଲି ରିପ୍ଲେସ୍ କରାଯାଉଥିଲା। ଏବେ କିନ୍ତୁ ନୂଆ ଆଇନ ଅନୁସାରେ ସେଗୁଡ଼ିକ କଳାକୃତି ସହିତ ରିପ୍ଲେସ୍ କରାଯିବ। ତେଣୁ ଆମେ ମଧ୍ୟ ଆଜି ପ୍ରସ୍ତାବ ରଖିଛୁ, ଆଗାମୀ ଦିନରେ ପରିଚାଳନା କମିଟିରେ ମଧ୍ୟ ସେ ବିଷୟ ଆଲୋଚନା ହେବ। ଯେଉଁ ପ୍ୟାନେଲ ବା ଯାହା ଗୁଡ଼ିକ ଭାଙ୍ଗି ଯାଇଛି ବା ଯେଉଁଗୁଡ଼ିକ କେବଳ ସିମ୍ପଲ ପଥରରେ ରିପ୍ଲେସ୍ କରାଯାଇଛି, ତାକୁ କଳାକୃତି କରିବା ପାଇଁକା ମଧ୍ୟ ଆମେ ଏଏସ୍ଆଇକି ଆଜି ପ୍ରସ୍ତାବ ଦେଇଛୁ। ବିଧିବଦ୍ଧ ଭାବରେ ପ୍ରସ୍ତାବ ମ୍ୟାନେଜିଂ କମିଟିରେ ଆଲୋଚନା କରାଗଲା ପରେ ଦିଆଯିବ।
ଟିକେ ଟିକେ ଗଡ଼ଉଥାଅ, ବେଶୀ ଗଡ଼ାଅନି।
କହିବାଟା ବି ହେଇପାରିବନି।
ନନ୍ଦିଆ। ସାର୍, ଏଇ ମେସିନ୍ ଦ୍ୱାରା ଆପଣ ସାର୍, ଗୋଟେ ମିନିଟ୍।
ଆକ୍ଚୁଆଲି ମାଇକ୍ରୋ ଡିଟେଲିଂ ଦେଖିବାର, ଯୋଉଠି ଆମ କ୍ରାକ୍ଟା ଆଖିରେ ଦେଖାଯାଉନି, ପାଣି ଗଳୁଛି, ଆମେ ସେଇଟାକୁ ଟଚ୍ କରିପାରୁନେ କି ଜାଣିପାରୁନାହାନ୍ତି, ସେଇ ଜିନିଷଟାକୁ ଆମେ।